ଭାଇ, ବର୍ଷା ଝିପି ଝିପି ଚାଲିଛି। ଆଉ ଭାଇ, ଏମିତିକା ଜାଗାକୁ ଆମେ ଆଜି ଆସୁଛୁ ମାଛ ଧରିବା ପାଇଁ। ଭାଇ, ଏ ଜାଗାରେ ମାନେ ରାତିରେ ଆସିବାକୁ ଲୋକ ଡରନ୍ତି, ଯେଉଁଭଳି ଜାଗାଟା ଏଇଟା ଭାଇ। ସେ
କଙ୍କଡ଼ା ଧରୁଛନ୍ତି।
ଭୂତ ଆମତି ଖାଇ ଦେଇଥିବ। ଡରନ ତ କିଏ ଚମକା ଚମକି ହେଇନ ତ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଲଙ୍ଗ୍ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଭାଇ, ଆଜି ଚାଲିଛି ବାତ୍ୟା ଆଉ ରାତିରେ ଦେଖିପାରୁଛେ ଟାଇମ୍ ବାଜିଲାଣି ଭାଇ 11ଟା। ଆଉ ଆଜି ଆସିଛୁ ଆମେ ନାଇଟ୍ ଫିସିଂ କରିବାକୁ ଭାଇ। ଆଉ କେଉଁ ଭଳି ଜାଗାକୁ ଭାଇ ନାଇଟ୍ ଫିସିଂ କରିବାକୁ ଆସିଛି ଦେଖିପାରୁଥିବେ ଆପଣମାନେ। ମୋ ସାଥିରେ କିଏ କିଏ ଆସିଛନ୍ତି ବି ଆପଣମାନେ ଦେଖିଦିଅନ୍ତୁ। ମଣ୍ଟୁ ଭାଇ ଆସିଛି ଆମର, ଆଉ ସେପଟୁ ଅଛନ୍ତି ଆମର ଡାଲୁ ଭାଇ। ବର୍ଷା ଝିପି ଝିପି ଚାଲିଛି। ଆଉ ଭାଇ, ଏମିତିକା ଜାଗାକୁ ଆମେ ଆଜି ଆସୁଛୁ ମାଛ ଧରିବା ପାଇଁ। ଭାଇ, ଏ ଜାଗାରେ ମାନେ ରାତିରେ ଆସିବାକୁ ଲୋକ ଡରନ୍ତି, ଯେଉଁଭଳି ଜାଗାଟା ଏଇଟା ଭାଇ। ସେପଟୁ ଗୋଟେ ମାନେ ଡେଥ୍ ହେଇଛି ଦୁଇ ଜଣଙ୍କୁ, ମାନେ ଶବ ବି ଦାହ କରାହେଇଛି। ଆଉ ଭାଇ, ବେନ୍ଦା ବି ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ତଳକୁ ଆପଣମାନେ ପଏଣ୍ଟଟା ଦେଖିପାରୁଥିବେ, ବେନ୍ଦା ବି ପଡ଼ିଛି ତଳେ ଦେଖିପାରୁଥିବେ। ଭାଇ, ବେନ୍ଦାରେ ବହୁତ ମାଛ ବି ପଡ଼ିଛି। ଆଉ ମାଛ ଧରିବା ଭାଇ। ଆଉ ଭାଇ, ବାତ୍ୟା ତ ଏବେ ଲ୍ୟାଣ୍ଡଫଲ୍ କରିକି ତାଙ୍କର ସିଆ ଚାଲିଛି। ଆଉ ଚାଲନ୍ତୁ ଆମେ ଭାଇ କଭର ବି ଆଣୁ, ଯାଇ କଭର କେଉଁଠୁ ଖୋଜିକି ଆଣିବାକୁ ପଡ଼ିବ।
ମାଛ ଏବେ
ସେ ଡାଲୁ ଆମର କେଡ଼େ ବଡ଼ ଠେଙ୍ଗା ଗୋଟେ ଧରିଛି ଭାଇ। ଏ ଠେଙ୍ଗାରେ ଯିଏ ଆସିଲେ ହେଲେ ଗୋଟେ ପାହାଡ଼ରେ ଶେଷ ହେଇଯିବ ସିଏ। ଆଉ ମଣ୍ଟୁ ଭାଇ ଧରିଛନ୍ତି ଛତା। ଆଉ ଭାଇ, ଏଇଠି ପଡ଼ିଛି ଆମର ବେନ୍ଦା, ଦେଖିପାରୁଛି ଆପଣମାନେ। ଏଇଟା ହେଲା ଡ୍ୟାମ୍ ଆମର ଘାଇରୁ, ଯେଉଁକି ଜଙ୍ଗଲରୁ ପାଣିଟା ଆସୁଛି। ଭାଇ, ବହୁତ ବଡ଼ ବଡ଼ ମାଛ ପଡ଼ିଛି, ଆମେ ଦେଖି ସାରିଲୁଣୁ ବି। ଆଉ ଚାଲନ୍ତୁ ଏବେ ଯାଇକି ଦେଖନ୍ତୁ ଏପଟ ସାଇଡ଼୍ କେମିତିଆ ଦେଖିପାରୁଥିବେ, କେମିତିଆ ମାଛ ମାନେ ଦେଖିପାରୁଥିବେ, କେମିତି ବୁଲୁଛନ୍ତି ଦେଖିପାରୁଥିବେ। ମଣ୍ଟୁ, ନାଇଁ, ଏକାନି ମଶାରୀ ପଡ଼ିଛି। ହାଁ, ରହିଥା ରହିଥା, ହେଇଠି ଏକାନି ହେଲେ ପାଣି ଆସୁଥିବ। ଏକାନି ହେଲେ ଦେଖୁଛି ମଣ୍ଟୁ, ଏକାନି ହେଲେ ପାଣି ଆସୁଛି ବୋଧେ ଭାବୁଛି ଭାଇ। ହଁ ବେ, ଚେଙ୍ଗା ହେଲେ ଅଛି ବେ। ହେଠି ଦେଖେ ଦେଖେ ଦେଖେ, ହେ ଦେଖେ ଚେଙ୍ଗା
ଅଛି।
ହଁ ରେ, ଚେଙ୍ଗା ଗୋଟେ ଦୁଇ ତିନିଟା ଏଇଟା ଅଛନ୍ତି। ଶୁଣ ଶୁଣ ବେ, ଫାଷ୍ଟ ଯାଇକି ଚାଲ, କ'ଣ ଗୋଟେ ଧର, ଗୋଟେ ଧରିବା ପାଇଁ ମାଛ ପାଇଁ।
କ୍ୟାମେରା ବନ୍ଦ କରିବୁ।
ସେ ପଳେଇଲା ରେ, ପଳଉଛି ରେ।
କୁଆଡ଼େ ପଳେଇବ ବା? ଆଉ ବାଡ଼ଉଛି ଭୂତ ଭୂତ ସେ ମରିଯାଇଛି।
କାଇଁ କାଇଁ, ନାଇଁ, ମଶାରୀ ଆଣେ। ମଶାରୀଟା ଚିରୁନୁ ଡାଲୁ, ମଶାରୀଟା ଚିରି। ଲାଇଟ୍ ପକେଇଦା। ଆଁ, କାଇଁ?
ଦେଖିପାରୁଥିବେ, ଆମ ରାମକୃଷ୍ଣ ଭାଇ ବର୍ତ୍ତମାନ ଅଖା ଦଉଛନ୍ତି ମାଛ ନେବା ପାଇଁ। ମାଛ ନେବେ ବୋଲି ଆସିଛନ୍ତି ସିନା, ଜରି ଆଣିନାହାନ୍ତି କି ବେଗ୍ ଆଣିନାହାନ୍ତି।
ମେହନତ କରିବାକୁ ପଡୁଛି, ଦେଖିପାରୁଥିବେ ଆପଣ।
ଭାଇ ଆମର ଅଖା ଦଉଛନ୍ତି ନେବେ ବୋଲି।
ଭୂତ ନ ଖାଇଦବୁ ଆମେ ଏଠି ମାଛ ଆଣିବାକୁ ମାଛ ଆରେ।
ଆମ ରାମକୃଷ୍ଣ ଭାଇ ବର୍ତ୍ତମାନ ଯାଇଛନ୍ତି ବେନ୍ଦାରୁ ମାଛ ଚୋରି କରିବାକୁ। ଦେଖିପାରୁଥିବେ କେତେ ମାଛ କ'ଣ ବାହାରୁଛି। ବର୍ତ୍ତମାନ ଫିଟଉଛନ୍ତି। ତଳ ଆଡ଼ୁ ତମେ ଏମିତି ଟେକିଲେ ମାଛ ପଳେଇଥିବ ଭାଇ।
କହିଦେଲି, ଧରି ଖାଇବା ମଜା କିଛି ଅଲଗା ଥାଏ। ଆଉ କିଣିକି ତ ସମସ୍ତେ ଖାଉଛନ୍ତି।
ଦେଖିପାରୁଥିବେ, ବର୍ତ୍ତମାନ ମାଛ ଢାଳୁଛନ୍ତି ଆମର ଡାଲୁ ଭାଇ। ରାମକୃଷ୍ଣ ଭାଇ ଅଖା ଧରିଛନ୍ତି। କେତିକି କ'ଣ ମାଛ ନେଇକି ଆସୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତଳେ ପଡ଼ିଯିବ ଭାଇ, ଦେଖିକି, ସବୁ ମେହନତ ପଳେଇବ ପାଣିରେ ପୁଣି। ଆପଣ ଟିକେ ମୋ ପାଇଁ କଙ୍କଡ଼ା ଦେଖି ଦଉନାହାନ୍ତି ପାଣିରେ। ମାଛ ଇଆଡ଼େ ଡେଇଁକି ପଳଉଛି, ତମେ ସିଆଡ଼େ ଖୋଲିଲା ଆସି। ଦେଖିପାରୁଥିବେ ଭାଇ କେତେ ମାଛ, ବହୁତ ସାରା ମାଛ ଦେଖିପାରିବେ।
ଭିତରୁ ନା ଏଇଟା।
କ୍ଲିୟର ଦେଖାଯାଉନି।
ହଁ।
ମୁଁ ବାହାରକୁ ଆହୁରି ଗଲେ ସେଠିକି ଦେଖେଇବି।
ସେକେଣ୍ଡ ବେନ୍ଦା।
ବହୁତ ମାଛ।
ସେଟା ବାହାରକୁ ଡେଇଁ ପଡୁଛନ୍ତି।
ହଁ।
ଛୋଟ ମାଛ ଏଇଠି ପଳଉଛି ମ।
କାଇଁ?
ଏଇଠି ପଳଉଛି ଦେଖୁନ।
ଆଉ ସେ ଗଛ ଆସିକି।
ଭାଇ କଙ୍କଡ଼ା ଧରୁଛନ୍ତି।
ଏ ଖାଇବା, ଆଜି ଖାଇବା, ବାତ୍ୟାର ମଜା ଲାବା ନାଇଟ୍ ଫିସିଂରେ।
ଏ ବାହାର ମାଛଟା ଅଛି, ଏଇଟା ଧରିବା ଡାଲୁ।
ବେଗରେ ପକା।
ଏଇଟା କିଏ କହୁଛି?
ପକେଇଦା, ଛାଡ଼ିଦେବା।
ଏ ଛୋଟଟା ଭାଇ, ତାକୁ ଛାଡ଼ିଦିଅ, ବଡ଼ ହଁ ଖାଇବା।
ବାହାରଟା ଆସିନି ଜାଣି ତୁ ଧରିପାରିବୁ, ଭୟ ଲାଗୁଛି, ସାପ ଧରିଲା।
ସାପ ନାହିଁ।
ଚାଲୁ।
ତାହେଲେ ଧର, ଏଟା ବଡ଼ ବାହାରଟା ଅଛି।
ଆଉ ସେ ଗେଣ୍ଡା ସଜା ନା ଏପଟୁଆ ବାହାରଟା।
ଏଇଟା ଅଛି, ଚିକେନ ଚିକେନ ହେଇଛି। ଦେଖନ୍ତୁ ଭାଇ ମାନେ ଡାଲୁ ଭାଇ ଆଇଛନ୍ତି ଏବେ ଧରିବେ।
ଚିଙ୍ଗଡ଼ା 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 ନା?
ଚିଙ୍ଗଡ଼ା ବେଟା।
ତଳେ ହାତ ମାରିବା ଧୀରେ ଯା ଅଣ୍ଡାଳିକି କାହିଁକି ଧୀରେ ତଡ଼ା ଆଡ଼ିବ ଅଣ୍ଡାଳି।
ଅଛି ଅଛି।
ଅଣ୍ଡାଳି ପକଉଛନ୍ତି।
ଏଇଠି କୋଉଟା ଆଗା, ଏଇଠି କୋଉଟା ଆଗା ଅଛି?
କହଳା ନା।
ସେ ଥିବ କି ଆଉ ତମେ ଏତେ ଥର ହାତ ମାରିଲାଣି, ଦିଥର ଛାଡ଼ିଦେଲାଣି।
ଛାଡ଼ିଦେଲା କି?
ରାମକୃଷ୍ଣ ଭାଇ ଆମର ଦିଥର ଛାଡ଼ିଦେଲାଣି, ସେ ମାଛ ଭାଇ। ରାମକୃଷ୍ଣ ଭାଇ ଆମର କଙ୍କଡ଼ା ଧରୁଛନ୍ତି କେମିତି ଦେଖନ୍ତୁ।
ଆମକୁ ଏଭଳି କଙ୍କଡ଼ା ଏକା ମିଳେ, ଆଉ କିଛି ନାହିଁ, ବଡ଼ ହେଲେ ମିଳିବନି।
ଏଠି ତଡୁ ତଡୁ।
ଏ ଡାଲୁ, ପାଣି ଚହଲା ନା
ଚେଙ୍ଗଡ଼ା ଡୁବୁଛି ଏଠି। ଧରି ତ ପାରୁନାହାନ୍ତି ଆମ ଡାଲୁ ଭାଇ, ଖାଲି ଦେଖା ହଉଛି ଦେଖା ହଉଛି କହୁଛନ୍ତି। ପଳେଇଲା। ଧରି ପାରୁନାହାନ୍ତି ଆମ ରାମକୃଷ୍ଣ ଭାଇ, ଡରି ଯାଉଛନ୍ତି ହାତରେ ମାଛ ବାଜିଲେ। ବାହାର ମାଛଟାକୁ ସାପ ସାପ ହଉଛନ୍ତି ସେତେବେଳୁ। ଭାଇ ମାନେ ଦେଖନ୍ତୁ, ଏଠି ଗୋଟେ କିଛି ଖାଲି ଭୂତ ଭାତ ଖାଲି ଡେଉଁଛନ୍ତି, ତିନି ଥର ହେଲାଣି ଭାଇ ଡେଉଁଛି। ଡର ଲାଗୁଛି ଭାଇ।
ଏବେ ଡରଉଛି ଏଠି ଆତ୍ମା।
ରାମ।
ଫ୍ରାଏ କରିବା, ମାଛ ଫ୍ରାଏ କରିବା। ଭାଇ ଜାଣିଛନ୍ତି ଆପଣ ମାନେ ମାଛ ଧରି ଆସିକି ଭାଇ କୋଉଭଳି ଆତ୍ମା ମାନେ ବି ଡରାନ୍ତି। ଚାଲନ୍ତୁ ଭାଇ, ଏଇଟା ବେଶୀ ମଜା କି ହଉଛି ହଉ, ମାଛ ଧରି ଭାଇ ପଳେଇବା, କାହିଁକିନା ସେ ତିନି ଥର ହେଲାଣି ଆମ ଦି ସଂକେତ ଦେଲାଣି।
ଦେଖନ୍ତୁ ଭାଇ ମାନେ କେତେ ମାଛ।
ଚାଲେ, ଡରଉଛୁ, ଆମେ ଯାଉଛୁ।
ଆମର ଆଜି ହେଇଯିବ ଖାଇବା।
ମଣ୍ଟୁ, ଏବେ ବର୍ତ୍ତମାନ ମାଛ ଧରୁଥିଲୁ, ମଣ୍ଟୁ ଆମର ଉପରେ ଛିଡ଼ା ହେଇଥିଲା। ଭାଇ ତିନି ଥର ସେ ଦୁଇଥର ସେ ଗଛରୁ ଡେଇଁଲାଣି, କିନ୍ତୁ ମୋତେ ଶୁଭୁଛି, କିନ୍ତୁ ସିଏ ଜାଣିପାରୁଛି ନା କହିପାରିବିନି।
ଜାଣିପାରୁନି।
ଜାଣିଛୁ ନା?
ନାଇଟି ବୁଲେଇଲେଣି।
ତିନିଥର ନାଡ଼ି ବୁଲାଇ ତାକୁ ଭୟ ଲାଗିଲାଣି। ଆମେ ଦି ଜଣ ତଳ
ଖାଲି ଗାଁ ଲୋକ ଡରଉଛି।
ଖାଲି ଗାଁ ଲୋକ ଡରେ।
ଗାଁ ଲୋକ ଡରଉଛି।
ନାଇଁ, ସେମିତି ହେଲେ ଆମେ ଜୁହରି, କାହିଁକି ନା ନିଛାଟିଆ ରାତି ହେଲାଣି ନା ଭାଇ। ସତ କଥା କହୁଛୁ, ମଜାକ ନାହିଁ ଭାଇ। ଏଠି ଆପଣମାନଙ୍କୁ ଫାଷ୍ଟ କହିଥିଲି ବି ଏଇଟା କ'ଣ ଡରଉଛି ବୋଲି। ଆଉ ଗଛରୁ ତିନିଥର ସିଏ ଡେଇଁ ସାରିଲାଣି ବି, ଆଉ କିଛି ବି ନାହିଁ, ନାଡ଼ି ପକେଇଲା ବେଳକୁ କିଛି ବି ନାହିଁ। କିନ୍ତୁ ଯାହା ହେଉଛି ହଉ, ମାଛ ତ ଧରି ଯାଇଛୁ, ଖାଇବୁ ଭାଇ। ଦେଖିପାରୁଥିବେ ନାଇଟ୍ରେ ଆସିକି ଏମିତି ମାନେ ରିକ୍ସ ନେଲେ ହିଁ ମାନେ ଖାଇପାରିବେ ମାଛ ଆପଣମାନେ। ଭାଇ ବର୍ତ୍ତମାନ ସେ ଗଛ ପାଖରୁ ଆମେ ପଳେଇ ଆସୁଛୁ ଦୂରେଇକି। ଭାଇ ଗଲା ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଟ୍ କରି ଦେଖେଇ। ଭାଇ ମୁଁ ମଜା ହସିକି ଆପଣଙ୍କ ସହିତ କଥା ହେଉଛି ନା ଭାଇ, ରିଏଲ୍ କଥା। ତିନି ଥର ସେ ଗଛରୁ ଡେଇଁ ସାରିଲାଣି ବର୍ତ୍ତମାନ। ଆଉ ତିନି ଜଣ ଯାକ ଆମେ ସାହସୀ ଯାହା ବୋଲି ସେଥିଲାଗି ଡରିନୁ। ମୋତେ ଦୁଇଥର ଶୁଭାଗଲାଣି ବୋଧ ବାଧକିରି ସେ ଗଛରୁ ଡେଇଁବାର, କିନ୍ତୁ ମଣ୍ଟୁ ଉପରେ ଛିଡ଼ା ହେଇଛି ସିଏ, କିନ୍ତୁ ସିଏ ଡରିକି ଦେଖିପାରୁଥିବେ ଆପଣ, ଠେଙ୍ଗା ଧରିକି ପଳେଇ ବୋଲି କହିଲାଣି। ଦେଖିପାରୁଥିବେ ଏଇଭଳି ସିନ୍, କୋହଳ ନିଛାଟି ଅନ୍ଧାର ପୁରା କେଟି କେଟି। ଭାଇ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଡିଟେଲ୍ ପୁରା ମୁଁ ଦେଖିବାକୁ ଚେଷ୍ଟା କରିବି। ଏଇ ଇଆଡ଼େ ମୋତେ ପଛରେ କୁଆଡ଼େ ଛାଡ଼ିଦେ ନାଇଟ୍ ପକାରେ। ଭାଇ ଦେଖିପାରୁଥିବେ କୋଉଭଳି ସିନ୍ ହେଉଛି ଭାଇ। ଭାଇ ଯେତିକି ନାଇଟ୍ ଫିସିଂ କରିବାକୁ ଆସି କାଦ ନାଇଟ୍ ଫିସିଂ କରି ଆସିଲି ଭାଇ, ଯେତିକି ମଜା ଲାଗୁଛି ଭାଇ, ବିଶ୍ୱାସ କରିବେ, ବିଲିଭ୍ କରିବେନି। ସେ ତିନି ଥର ସେ ଗଛରୁ ଡେଇଁଲା, ବୋଦ ବାଦକିରି ଶୁଭୁଛି, କିନ୍ତୁ ନାଇଟ୍ ବୁଲଉଛି ମଣ୍ଟୁ, କିନ୍ତୁ ତାକୁ କିଛି ବି ଦେଖାଯାଉନି। ଭାଇ ଆମ ଦେଇ ଶୁଭିଲାଣି, ଆମେ ନାଳ ଭିତରେ ଥିଲୁ। ଭାଇ କହିବାକୁ ଗଲେ ଏଠି ଆଗରୁ ହିଁ ଏଠି ଡରାଏ, ଆଉ ନାଇଟ୍ରେ ଏପଟୁ କିଏ ଆମର ଆସନ୍ତିନି ନାହିଁ ବି ଗାଁ ଲୋକ ବି, ସେଥିଲାଗି ଭାଇ, ଆମେ ତ ନିର୍ଭୟା ଯାକ ଦେଖିପାରୁଥିବେ, ଆମେ ସେ ଯେଉଁ ଜାଗାରେ ମାନେ ଡାହାଣୀ ଡରଉଛି, ସେ ଜାଗାକୁ ଆସି ଆମେ ଭାଇ ମାଛ ଧରି ଯାଉଛୁ। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ ଡାହାଣୀ ଭୂତ ପ୍ରେତ ଆତ୍ମାଙ୍କର କେଉଁ ଭଳି ଆମିଷ ପ୍ରତି କେଉଁ ଭଳି ଲୋଭ ବି ଥାଏ। ଭାଇ, ଆମେ ଫାଷ୍ଟ ମୁଁ ଯେତେବେଳେ ଗାଁରେ ଛୋଟ ଟାଇମ୍ରେ ମୁଁ ଯେତେବେଳେ ମାଛ ଧରିବା ପାଇଁ ଯାଏ ନଦୀକି, ରାତିରେ ଯାଏ ଆମର କିଛି ଭାଇମାନଙ୍କ ସାଥିରେ, ଗଲାବେଳୁ ଭାଇ ବେନ୍ଦା ପଡ଼ିଥିବ, କିନ୍ତୁ ବେନ୍ଦାରେ ମାଛ ନଥିବ। ମାଛ ଥିବ ଯେ କେମିତି ଖାଲି ମୁଣ୍ଡ ଯାକ ଖାଲି ପଡ଼ିଥିବ ଆଉ ଗଣ୍ଡି ପୁରା ଖାଇ ଦେଇଥିବ ସିଏ।
ଏପଟେ କୋଉ ବଡ଼ ଗାଡ଼ି ଯାଇଛି?
ମଣ୍ଟୁ, ତତେ କ'ଣ ଲାଗିଲା?
କ'ଣ ଲାଗିବ ଭାଇ, ସେ ଆମ ଗାଁ ଲୋକ, ଆମେ ମାଛ ଖାଇବାକୁ ଆଇଛୁ, ସେ ଗାଁ ଲୋକ ହେଇକି ଆମକୁ ଏମିତି ଡର ଭୂତ ବାତ ଡେଉଁଛି, ଗୋଡ଼ ହାତ ଭାଙ୍ଗିଯିବ ଆଉ ଚାଲି ପାରିବନି।
ଭାଇ, ଆମେ ଜାଣିଛୁ ପିଲାବେଳରୁ, ଆମେ ଜାଣିଛୁ ପିଲାବେଳରୁ ସେ ଏଠି ଡର ହେଇଛି, କିନ୍ତୁ ଆମେ ଜାଣିକି କ'ଣ ଡରେ ଏଇଟା ମତେ ଖାଲି ମାଛ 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 ସବୁଆଡ଼େ ଦଉଛି ଖାଲି।
ये मछली नहीं है भैया, रोड पे किधर मछली आएगा?
ଭାଇ, ଡିଟେଲ ଆପଣମାନଙ୍କୁ ଦେଖେଇ ପାରୁଛି। ଏ ଲୋକେସନଟା ହେଲା ଆପଣମାନଙ୍କୁ କହିଦେଉଛି। ଏଇଟା ହେଲେ ମଣ୍ଟୁ ସିଆ ନାଇଟ୍ ପକେଇଲି ଗଛକୁ। ଭାଇ, ଏଇଟା ହେଲେ ଗୋଟେ ହରର ଲୋକେସନଟା। ଏଇଠି ବି ଆତ୍ମା ମାନେ ବାସ କରନ୍ତି ବି, ଏଇଠି ବି ଡରାନ୍ତି ଏଇଠି ଭାଇ ବିଶ୍ୱାସ କରି।
ଏ ମାଛ, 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 ଆସ ଦେଖିବ ମାଛ।
ମାଛ
ଚେଙ୍ଗା ମାଛ ଆମେ ଦେଖିଦେଇଛୁ, ବର୍ତ୍ତମାନ ଚେଙ୍ଗା ମାଛ ଧରା ହବ।
କାଇଁ
ଏଇଠି ଅଛି କେତେ ଗୁଡ଼ିଏ ଦେଖନ୍ତୁ, ଗୋଟିଏ ନୁହଁ କେତେ ଗୁଡ଼ା ଅଛି ଦେଖନ୍ତୁ।
ମଣ୍ଟୁ ଡାଲୁ
ଇଏ ଗୋଟିଏ, ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ, ଏଇଟା ଧର କେତେ ଏଠି ଗୋଟେ ଦେଖନ୍ତୁ।
ସେ କଙ୍କଡ଼ା କାଇଁ କାଇଁ ଏ ଡାଲୁ, ଧ ଧ ଧ ମାଛ ଧ, ଭୂତ ଡରଉ, କିଛି ଅସୁବିଧା ନାହିଁ, ମାଛ ଧ,
ହଁ, କେତେ ସାରେ ଦେଖରେ, ଏଇଠି ଗୋଟେ ଦେଖିପାରୁଥିବେ କେତେ ଗୁଡ଼ା ମାଛ।
ମାଛ ଧ। ମଣ୍ଟୁ, ତୁ ଅଖା ଧ, ଠେଙ୍ଗା ମୁଁ ଧରି, କିଛି ଅସୁବିଧା ନାହିଁ। ଯିଏ ଆଉଛି ଆଉ ଭୂତ ଆଇଲେ ପକେଇବା ପାହାର।
ଏଇ ଦେଖନ୍ତୁ, ଆଗରେ ବି ଶୋଇଛି।
ହାତ ପକା କାଇଁ, ଧୀରେ ହାତ ପକା, ଚିପିବୁ ହେଲା।
ଏଠି ଯୋଡ଼େ ଅଛି। କିଏ ଏଟା?
ଧ ବେ
ଭିଡ଼ିଓଟା ବନେଇ କରେ। ଏଟା କଣ ଯା ଭାଇ, ଦେଖନ୍ତୁ କେମିତି ଶୋଇଛନ୍ତି ମାଛ। ମଛଲି ଭାଇ, ଇଏ ମଛଲି
ମଛଲି, ଇଏ ହେ ମଛଲି। ଧ, ଏଇଟା ବଡ଼ଟା, ହାତ ପକା, ଦାବୁ ବାର ହାତ ପକା, ଭଲ ଲାଗି ଚିପେ।
ନା ଅଛି। ଏଠି ଗୋଟେ ଧରିଲେ ଆମ ଡାଲୁ ଭାଇ।
ହଁ ଯେ ଅଖାରେ ପକା, ଅଖା ପକା,
ଏ ଡାଳ ତଳେ ସବୁ ଯାଉଛି, ଡାଳ ତଳେ।
ତୁ ଅଖା ଧବେ, ଚେଙ୍ଗା ଗଡ଼ିଶ ଆଜି ଖାଲି ଧରି ଆସେ, ଭୂତ ଡରଉ।
ଏଇଟା ସିଧା କରି ରଖୁନି, କଣ ଡେଇଁ ପଳଉଛି
ବଡ଼ଟା ପଳେଇବ ରେ, ଆଉ ଥରେ ତାକୁ ଡରାଣ୍ଡିବାକୁ ପଡ଼ିବ।
ନାଇଁ ଯିବନି। ହଁ, ମୁଁ ଦେଖୁଛି, ଡାଳଟା ଦେଖିପାରି କେତେ ମାଛ।
ହେଠି ଏକାନି ଏକାନି ହେଲା
ତୁ ଏଇଠି ଦେଖାରେ, ଦେଖେ ଏଇଠି କେତେ ଯା ଦେଖେ,
କାଇଁ। ହଁ ରେ, ହଁ ରେ, ସେ ବଡ଼ଟାକୁ ଧରେ ଡାଲୁ।
ଏଇଠି ଦେଖେ, ଏଇଠି ପାଣି କୁଆଡୁ ଆଇଲା ମାଛ? ଏଇଟା ବିଲୁରୁ ଉଠିଛି ପୁରା।
କେତେଟା ଧରିଛୁ ରେ? ଗୋଟାକୁ ଧରେ, ବଡ଼ଟାକୁ ଧରେ।
ସିଆଡ଼େ ଉପରୁ ଯାଇ ସେ ଡେଇଁ ପଳେଇଲା ସିଆଡ଼େ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଠି, ଏଇଠି ଦେଖ ମୁଣ୍ଡ।
ବଡ଼ ଭାଇ, ହେଇଠି ଆମେ ମାଛ ଧରିକି ଭୂତ ଆମ ଉପରୁ ନ ଡେଇଁ ପଡୁ ହେଲା। ଧରିଲୁ, ସେ ଅଖାରେ ପକା, ମୁଣ୍ଡରେ ପଗୁଟା ଫିଙ୍ଗୁନୁ, ଚାଦର ଟବାଲ ବାହାରେ ଏମିତି ଫିଙ୍ଗୁଛୁ।
ଦେଖ, ଏଇ ଦେଖନ୍ତୁ ମାଛ ଭାଇ, ଦେଖ।
ସେଇଠି ସିଆଡ଼େ ଗୋଟେ ପହଞ୍ଚ, ଏକାନି ଏକାନି ପହଁରିଗଲା ସେଠି।
ଏଇ ଦଇତାରି ଆଗରେ ଗୋଟେ ଖାଲୁଟେ ଅଛି, ସେ ନାଗେ ତମାସା ସେ ନାଁ ରଖିଦେଲେ
ହୁଁ
ମାଛ ପ୍ରବଳ।
ଆରେ ପବନ ହେଲାଣି ରେ, ବାତ୍ୟା ଆଇଲା ନା କି ହରେ? ହାଁ ମଣ୍ଟୁ, ମଣ୍ଟୁ ରେ, ପବନ ହେଲାଣି, ବାତ୍ୟା ଆଇଲାଣି ନା କଣ?
କେତେ ଯା ମାଛ ଅଛି ଏଟା, କେତେ ଥାତି ଧରୁ ବେ ଦଇତାରି।
ଛାତାରେ ମାଛ ଧରିବା ତ ଆଜି ଭୂତ ପେତ ଆଇଲେ ଦେଖିବା, ତାଙ୍କ ଦେଲେ ସଂକାତ ବହିବା ଆଜି।
ଏଇଠି ଏଇଠି ଆଇଲା ଚାଲୁ, ଏଇଠି ଆଇଲା,
ଆଉ ଦେହ ହାତ ପକା, ଖାଇବା ତ ଖାଇବା ମାଛ, ଭୂତ ପେତ ଆଉ କିଏ ଆଉଛି? ଆଉ ଆମେ ହେଲେ ତ ମଲା ଆତ୍ମା ମନିଆ।
ଏଇଠି ପଡିଲା ଆଗୁ।
ଆଉ
ସେଟା ଧରିଲୁ କୁଆଡ଼େ? ଗୋଡ଼ ତଳେ ରଖିଦେଲୁ, ଏଇଟା ଆଗରେ ଅଛି।
ଭାଇ, ଆପଣମାନେ ଦେଖିପାରୁଥିବେ ଆମର ଡାଲୁ ଭାଇ କୋହଳି ମାନେ ଥାତେଇକି ହାତ ମାରିକି କେମିତି ନାଳରେ ମାଛ ଧରା ହେଉଛି। ଭାଇ, ଯେଉଁ ଭଳି ଲୋକେସନରେ ଆମେ ଅଛୁ ଦେଖିପାରୁଥିବେ, ମୋ ପଛରେ କିଏ ବି ନାହାନ୍ତି, ଦେଖିପାରୁଥିବେ।
ଇଆଡ଼େ ଅଛି ରାଜୁ, ଏଇଟା ହାତରେ ତୁ ଯାଉ, ସିଆଡ଼େ ଯାଉ, ତୁ ଯାଉ ସିଆଡ଼େ, ଲାଷ୍ଟ ଯାଉ, ତୁ ଆଗରେ ଆଗରେ ପାଣି କମ ସିଆଡ଼େ ଛାତି ସିଆଡ଼େ ଯାଉ, ଆଗକୁ ଯାଉ ମାଛ।
ଭାଇ, ଏ ଯେଉଁ ଆମ୍ବ ଗଛ ଦେଖୁଛନ୍ତି ଆପଣମାନେ, ମୋ ପଛପଟେ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଆମ୍ବ ଗଛରେ ଅସ୍ଥି ଥୁଆଯାଏ ବି। ଭାଇ, ନାଇଟ୍ରେ ଆସିକି ଏତେ ଆମେ ପାଗଳ ଯେ ରାତି 11ଟା ହେଲାଣି ମାଛ ଧରିବାକୁ ଆସିଛୁ, ଯେଉଁଟାକି ହରର ଲୋକେସନ୍, ଯେଉଁଟାକି ଆତ୍ମା ମାନେ ଡରାନ୍ତି କି ଲୋକମାନେ ଡରିକି ରାତିରେ ଆସନ୍ତି ନାହିଁ ବି ସନ୍ଧ୍ୟା ହେଇଗଲେ ଜାଗା ମାନଙ୍କୁ।
ନାଇଁ ନାଇଁ, ହଁ ହଁ ହଁ, ସିଆଡ଼େ ଯାଉ। ଏଠି ହଁ, ପିଲି ଯାଉ, କେତେ ବାଟ ଯାଉ, କେତେ ଯାଉ, ଯାଉ, କେତେ ବାଟ।
କିନ୍ତୁ ଭାଇ, ଆମେ ଏତେ ନିର୍ଭୟା ଯେ ଆମକୁ 2-3 ଥର ଡରେଇ ସାରିଲାଣି ବି, ହେଲେ ବି ନ ଡରିକି ଆମେ ଦେଖିପାରୁଛେ କୋଉଠି ମାଛ ଧରୁଛନ୍ତି, କେତେ ଆମକୁ ମାଛ ନିଶା ଲାଗିଛି ଭାଇ।
ଦୁଇ
ତାପରେ ଆହୁରି କ'ଣ ଯେ ଆଜି ବାତ୍ୟା ବି ଚାଲିଛି, ମୋନ୍ଥା ଆସିଛି ବି, ଲ୍ୟାଣ୍ଡଫଲ୍ ଅଲରେଡ଼ି କରିସାରିଲାଣି, ଦେଖିପାରୁଥିବେ କୋଉଭଳି ପବନ ବହିଲାଣି ବି। ଭାଇ ଖତରନାକ ଭାଇ, ଇଏ ତ ଆଡ଼ଭେଞ୍ଚର ମଜା କିଛି ଅଲଗା ଭାଇ। ରାତିରେ ନାଇଟ୍ ଫିସିଂ କରିକି ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା ଉପରେ ଗୋଟେ। ଭାଇ, ରାତିରେ ନାଇଟ୍ ଫିସିଂ କରିବାଟା ଇଏ ହେଲା ମଜା, ଆଡ଼ଭେଞ୍ଚର। ଏମିତି ମଜା ଉଠେଇ ଏବେ ଯିବୁ ଭାଇ, ତାପରେ ମାଛ ତାକୁ ଫ୍ରାଏ କରି ଖାଉ ନାଇଟ୍ରେ। ଆପଣ ଭାଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉଭଳି ଇଣ୍ଟରେଷ୍ଟ ହେଉଛି ଆଜିର ବ୍ଲଗ୍ଟା, ନାଇଟ୍ ବ୍ଲଗ୍ଟା।
ଦେଖ ଦେଖ ଦେଖ, କଣ ଦେଖରେ, କିଏ ଗଦା ଗଦା ହେଇଛି। ଏଇ ରାତିରେ ଯୋଉଠି ବର୍ଷା ହେଲା, ପାଣି ପଳେଇ।
ଇ ମାଛ ଚକୁଡ଼ି ଦେଲେ ରେ। ଏବେ କେତେ ହବ? ଅଧ କିଲୋ କିଲୋ ହେଇଯିବ ନା? କାହିଁ ଦେଖେଇଲୁ? କିଲେ ଖଣ୍ଡେ ହେଇଯିବ।
ହଁ ରେ।
ଚାଲ ଚାଲ, ତୁ ଚାଦର ଧ, ଚାଦର ଧ, ମୁଣ୍ଡରେ ପକା ଚାଦର। ବିଲରେ ଦେଖିବା ଇରେ। ହେଁ।
ଧାନ କାଟିଲା ଏମିତି ଚେଙ୍ଗା ମାଛ ବାହାରି ଆମର ଏରା ହେଲେ।
ହଁ।
ପାଣି ବନ୍ଧା ହେଇଯାଇଥିଲା, ପାଣି ଯଦି ଛାଡା ହେଇଛି, ସେ ତଳୁ ତଳୁ ପଳେଇ।
ଭାଇ, ଦେଖିପାରୁଥିବେ, ଇଏ ହେଲା ଆମ ଗାଁର ପୋଖରୀ। ପୋଖରୀ ଗୋଡ଼ ଧୋବୁ। ଆଉ ଦେଖିପାରୁଥିବେ ଭାଇ, ପୋଖରୀରେ ବି ମାଛ ଛଡ଼ା ହେଇଛି, କିନ୍ତୁ ପୋଖରୀରେ ମାଛ ଧରିବୁ ନା ଆମେ, କାହିଁକି ନା ଏଇଟା ଆମର ଠାକୁରଙ୍କର ମାଛ ଛଡ଼ା ହେଇଛି, ଯେଉଁଠିକି ଗାଁ ଅନୁଷ୍ଠାନିକର। କାଇଁ ପାଟିଗନା ପାଟିଗନା। ଦେଖିପାରୁଥିବେ କେତେ କେତେ ବଡ଼ ମାଛ ମାନେ। ମାଛ।
ହଁ, ପାଉଚଟା ଧରିଲି, ଛାଡ଼ିଦେଲି। ଆଉ ଏକୁଟିଆ ରାତିରେ ଝାଡ଼ା ଯାଇଥିଲି।
ଭାଇ, ଦେଖିପାରୁଥିବେ, ସେ ନାଇଟ୍ ପକେଇଲୁ, ନାଇଟ୍ ୱାଇଟ୍ କରେ, ଏଙ୍ଗେଲ ୱାଇଟ୍ କରେ, ନାଇଟ୍ଟା ଏଙ୍ଗେଲ। ଦେଖିପାରୁଥିବେ ଭାଇ, ସେଇଠୁ ଏବେ ବର୍ତ୍ତମାନ ଆସିଲୁ। ସେ ସେପଟୁ ମାଛ ଆମର ବେନ୍ଦା ପଡ଼ିଥିଲା ଭାଇ। ସେପଟୁ ଯେଉଁ ଗଛ ଯାକ ଦିଶୁଛି, ବଡ଼ ବଡ଼ ଆମ୍ବ ଗଛ ଯାକ, ସେ ଆମ୍ବ ଗଛରେ ଏ କ'ଣ ସାଉଣ୍ଡ ଶୁଭିଲା ଏଡ଼େ ଜୋରେ? ମଣ୍ଟୁ, ବାତ୍ୟା ଆସିଲାଣି ବୋଧେ ନା ଆଉଛି। ଦେଖିପାରୁଥିବେ, ବାଦଲ ହେଲେ କୋଉ ଭଳିଆ ଆସିଲାଣି। হবে ଛତା ଆ 300 ଟଙ୍କିଆ ଛତା ଧରି। ଭାଇ, କି ମାଛ ଆମେ ଆଣୁ, ଛତା ଛାଡ଼ି ଦେଇକି ପଳେଇ ଆସୁଛୁ, କେଡ଼େ ବାଇଆ। ଦେଖିପାରୁଥିବେ ଆପଣମାନେ। ଏବେ ଯାଉଛୁ ପୁଣି ଥରେ ସେ ଜାଗାକୁ। ଠେଙ୍ଗା ଧରିଥା ଚାଲୁ ହେଲା, ଯିଏ ଆଇଲା ପକ୍କା ପାହାର ହେଲା। ମରିଆ ତ ତିନି ଜଣ ଯା ମରିଆ, ଡରୁବୁନୁ।
मरेगा कोई बात नहीं, मरेगा नहीं रे भैया, हम डर है।
ମରିଆ ହେଲେ ତିନି ଜଣ ଯା ମରିଆ ରାତିରେ।
नहीं मरेगा।
ନା ରହିବ କାଲିକି ମାଛ ପାଇଁ ଯାଇ ତିନି ଜଣ ଯାକ ମାନେ ଡେଥ୍ ହେଇଯାଇଛନ୍ତି। ଆଉ ଛତା କୋଉଠି ରହିଲା ବେ? ନା ଭାସି ପଳେଇଲା ବେ? ଯା ଧରି ଆଉ ଡାଲୁ ଯା, ଭିଡ଼ିଓ ସୁଟ୍ କରୁଛି।
ମାଛ ମାଛ ପଡୁଛି।
ନାଇଟା ପକା, ଏ ନାଇଟ୍ ପକେଇଲୁ। ଆଉ ମାଛ ପଡ଼ିଛି କି? ନାଇଁ, ଆଉ ମାଛ ପଡ଼ିନି, ଛୋଟ ଛୋଟ ଯାହା ପଡ଼ିଛି। କାଇଁ କାଇଁ ଦେଖିଲୁ ଏପଟୁ? ଯାଇ କିଛି ହଲ ହଲ ନା, ସିଏ ଡରେଇବ ଚା ହେଲାଣି ପ୍ରବଳ।
ତମେ ତଳକୁ ଗଲେ ମୁଁ ତଳକୁ ଯିବି।
ତୁ ଡରୁଛି।
ମାଛ।
କୋଉଠି? ହଁ ରେ, କିଏ ଗୋଟେ ଖାଉଥିଲା ସିଏ ଆଗି। ଚାଲ ଧ ଛତା ଧରୁନୁ।
ଚାଲ ଚାଲ, ମାଛ ଖାଇବେ।
ସେ ଭୂତ ଆମ ଦେଇ ଖାଇ ଦେଇଥିବ। ଡରନ ତ କିଏ ଚମକା ଚମକି ହେଇନ ତ? ଆଁ?
ଭାତ ଡେଉଁ ତା ବାଟରେ ଏମିତି କେତେ ଡିଆଁ।
ହଁ, ଚମକା ଚମକି ହେଲେ ବଡ଼ ବେଜାରିଆ ଭାଇ।
ଦି ଦିନ ମୁଁ ନାଇଟ୍ ଖାଲି ବୁଲୁଛି।
ମଟୁ କେତେ ଥର ଡେଇଲା ତୁ ଯୋଉ ଉପରେ ଥିଲୁ?
ମୁଁ ଉପରେ ଥିଲା ବେଳକୁ ଦିଥର, ତାପରେ ତମେ ଆଉ ଥରେ ଯେତେବେଳେ ମୁଁ ତା ଉପରେ ଦେଖିଲି, ଆଉ ଥରେ ଭୂତ।
ଆଉ ଥରେ ପୋତ ପରା। ତାପରେ ଲାଷ୍ଟ ମୁଣ୍ଡ ଯେତେବେଳେ ମତେ ଶୁଭିଲା ଜୋରିକି, ମୁଁ କହିଲି କ'ଣଟା ଗୋଟେ ଡେଉଁଛି। ତାପରେ ଭାଇ, ଆମେ ଜାଣିଛୁ ଏ ଜାଗାରେ ପିଲାବେଳରୁ ହିଁ ସିଏ ଡରଉଛି, ମଣ୍ଟୁ ବି ଜାଣିଛି, ସମସ୍ତେ ଆମେ ତିନି ପଟ ଯାହା ଜାଣିକି ଭାଇ ଏ ଜାଗାକୁ ଆସୁଛୁ। ଆଉ ଭାଇ, ଟାଇମ୍ ବାଜିଗଲାଣି ଏବେ, ଦେଖିପାରୁଛି ଆପଣମାନେ, 11ଟା ପ୍ଲସ୍ ହେବଣି ଟାଇମ୍। ଆଉ ଏବେ ବି ଚାଲିଛି ବାତ୍ୟା ଚାଲିଛି, ଲ୍ୟାଣ୍ଡ ଫଲ୍ କରୁଛି ଏବେ। ଭାଇ, କୋହଳି ରିକ୍ସ ନେଇକି ଆମେ ରାତି ଅଧରେ ମାଛ ପାଇଁ ଆସୁଛୁ, ଦେଖିପାରୁଛି। ଆହୁରି ମାଛ ଧରିଯିବୁ ଆମେ। ଆଉ ଭାଇ, ଯେଉଁ ଭଳି ଅସ୍ତ୍ର ପଡ଼ିଛି ଆମ ହାତରେ, ମୂଳିଆ ବାଉଁଶ ଠେଙ୍ଗା, ଦେଖିପାରୁଛି। କାଇଁ ଡାଲ ଭଲ ଦେଖିଲୁ, ମୂଳିଆ ବାଉଁଶ ଠେଙ୍ଗା। ଭାଇ, ଏ ଅସ୍ତ୍ର ଯାହା ପିଠିରେ ପଡ଼ିବ ନା, ସେ ଗୋଟେ ଥରରେ ସରିବ, ମଶାଣି ଯିବ ଭାଇ। ଆଉ ଭାଇ, ଗାଁକୁ ଗଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରି ଦେଖାଉଛି, ନଚେତ ଆମ ସହିତ ଅନ୍ଧାରେ କ'ଣ ହୋଇପାରେ କ'ଣ ନାହିଁ ବି କହିପାରିବିନି। ଦେଖିପାରୁଥିବେ ଏପଟ ସାଇଡ଼୍ ଯେଉଁ ନାଇଟ୍ ଜଳୁଛି ସେଠି। କ'ଣ ଯାଉଛି ରେ? ସାଉଣ୍ଡ ହେଉଛି, ମେଘ ଯାଉଛି ଭାଇ, ଦେଖିପାରୁ। ସେଇଟା ଆମର ଲାଇଟ୍ ଜଳୁଥିବ, ଲାଇଟ୍ ଯେଉଁ ଜଳୁଛି ସେଇଟା ଅଛନ୍ତି ଆମ ଗାଁର ମା ଠାକୁରାଣୀ, ଯିଏକି ଆମ ଗାଁକୁ ଆଡ଼ୁଖା କରନ୍ତି, ଆମ ଗାଁକୁ ସାହା ଭରସା ବି, ଗାଁର ଇଷ୍ଟ ଦେବୀ ବି। ମାଆଙ୍କୁ ଏଠି ମାନେ ଆଶୀର୍ବାଦ ମାଗି ଆମେ ଯିବା ହାରି। ଆଉ ଯାହା ଭୁଲ ଥିବ ଭାଇ କ୍ଷମା କରିବେ, କାହିଁକିନା ନିଶା ରାତିରେ ଆମେ ଆସୁଛୁ ମାଛ ଧରିବାକୁ ତାଙ୍କ ଏରିଆକୁ। ଆଉ ଭାଇ, କାହିଁକିନା ଆମେ ଛୋଟ ଛୁଆ ବି, କ'ଣ ହେଇଥିବ ଏଇ କରେ ଭାଇ, ଆମେ ବି ଜାଣିନୁ। ଆଉ ଦେଖିବା ଚାଲନ୍ତୁ, ଯାହା ହେଉଛି ଦେଖାଯାଉ। ହାଁ ଭାଇ।
କିଏ ଗୋଟେ ମାତ୍ର ଆଉଥିଲା, ନାଇଟ୍ ଯାଉଥିଲା ଆଉ ଦି
ହେଁ, କିଏ ଗୋଟେ ଆସୁଥିଲା ନା?
ଖେଳ ପଡ଼ିଆ ସେଟା ଆସୁଥିଲା ସତରେ।
କିଏ ଗୋଟେ ଗଲା ସିଆଡ଼େ।
କୁଆ ଗଲା?
ସିଆଡ଼େ ଆଗ ଆଡ଼େ ଗଲା, କ୍ରସ୍ ହେଲା।
କ୍ରସ୍ ହେଇନଥିବ, ଲାଇଟ୍ ଲଗେଇ ଆଉଥିଲା, ସେ କ୍ରସ୍ ହେଇଗଲା।
ଲାଇଟ୍ ଲଗେଇ ଆସୁଥିଲା।
ହଁ।
ଇଏ ବାୟା ଭାଇନା ଉଠିବରେ ଚଣ ହେଲା ନାଇଁ।
ହେଲା, ସେ ନାଇଟି ପକେଇ ଆଉଥିଲା ରତାନି ଯାତାନି।
ନାଇଟ୍ ପକେଇ କିଏ ଆଇବ ନା ହବା କଥା। ଆପଣଙ୍କୁ ସିନା ହସି ହସି କହିଦେଉଛୁ ଭାଇ, ମନରେ ଆମର ଯାହାହେଲେ ଭୂତ ପେତଙ୍କୁ ଭାଇ ବିଶ୍ୱାସ କରିବେନି, କାହାର ଭୟ ନାହିଁ, ସମସ୍ତଙ୍କର ଭାଇ ଭୟ ଅଛି। ଆପଣମାନଙ୍କୁ କଣ୍ଟେଣ୍ଟ ସୁଟ୍ କରୁଛି ସିନା, ମୋର ବି ମନରେ ଭୟ ଥାଏ ଭାଇ। କିନ୍ତୁ ମେନ୍ ହେଲା ସାଥୀ, ଯିଏ ଯାହା ସାଥିରେ ଯାଉଥିବେ ସିଏ ଯଦି ମାନେ କଲିଜା ଟାଣ କରି ଆପଣଙ୍କ ସାଥିରେ ଗଲା ବେଲେ ଆପଣଙ୍କର ମନ ଦୃଢ଼ ରହିବ। ସେଥିଲାଗି ଭାଇ କାହା ଗଲେ ବି କେତେବେଳେ ବି ଡରିବେନି। ସିଏ ଯଦି ମାଛ ଫ୍ରାଏ କରୁ ଆଉ ମୋର କ'ଣ ହେଉଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ନାଇଟ୍ରେ ଭାଇ ବହୁତ ମଜା ଲାଗିବ। ଆଉ ଭାଇ ସବୁଦିନ ପାଇଁ ଏ କଥାଟା ବି ମନେ ରହିବ, ବାତ୍ୟାରେ ନାଇଟ୍ ଫିସିଂ କରିକି ମାଛ ଫ୍ରାଏ କରିକି ନାଇଟ୍ରେ ଖାଇଥିଲୁ ରାତି 12ଟା ଘଣ୍ଟାରେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ। କ'ଣ ଗୋଟେ ସେ ଆମ୍ବ ଗଛ ମୂଳେ ଡରଉଥାଇବି। ଆଉ ଭାଇ କାର୍ତ୍ତିକ ମାସ ବି ମୁଁ ଭୁଲରେ ଆପଣମାନଙ୍କୁ କଣ୍ଟେଣ୍ଟ ଦେଖାଇବା ପାଇଁ, ଭିଡ଼ିଓ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ମାନେ ରିସ୍କ ନେଇକି ଯାଇଥିଲି କଣ୍ଟେଣ୍ଟ ସୁଟ୍ କରିବାକୁ। ଆଉ କାର୍ତ୍ତିକ ମାସେ ମୁଁ ଆଇଁଷ ଖୁଆଇ ନେବି। ଆଉ ଦେଖାଯାଉ, ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା ଭାଇ। ଆଉ ବାତ୍ୟା ଚାଲିଛି, ଆଉ କେଉଁ ଏରିଆରେ ବାତ୍ୟା ବେଶୀ ମାନେ କ୍ଷତି କରୁଛି ବି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭାଇ ମୋ ଭିଡ଼ିଓ ଏବେ କେଉଁଠୁ କେଉଁଠୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାବେ। ଭାଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା, ତବ ତକ ଟେକ୍ କେୟାର, ଜୟ ହିନ୍ଦ।